ରାଜ୍ୟ ସରକାର ନିଜର ପ୍ରଭାବୀ ପ୍ରଚାର ବହୁଳ ଯୋଜନାର ସଫଳତା ନେଇ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବତା କିନ୍ତୁ ଅଲଗା ରହିଥିବା ଦେଖିବାକୁ ମିଳିଛି। ବେପରୁଆ ସହ ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ନିୟୋଜିତ ଶ୍ରମିକଙ୍କ ସୁରକ୍ଷାକୁ ଧ୍ୟାନ ଦିଆଯାଉନଥିବା କାରଣରୁ ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ଡାକ୍ତରଖାନାର ନିର୍ମାଣାଧୀନ ଗେଟ୍ ବିମ୍ରେ କଂକ୍ରିଟ ଢଳେଇ ବେଳେ ଭୁଶୁଡ଼ି ପଡ଼ିବା କାରଣରୁ ଜଣେ ମହିଳା ଶ୍ରମିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଜଣକ ଆସିକା ତୋଟାସାହିର ନୀଳା ଦାସ ହୋଇଥିବା ଏବଂ ଗୁରୁତର ଅବସ୍ଥାରେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ବିନା ଟେଣ୍ଡର ଏବଂ କାଗଜାତରେ 5ଟି ମାଧ୍ୟମରେ ଆସିକାରେ ଲକ୍ଷ ଲକ୍ଷ ଟଙ୍କା କାର୍ଯ୍ୟ ଚାଲିଛି। 5ଟି ମାଧ୍ୟମରେ ଚାଲିଥିବା ବିଭିନ୍ନ କାମ ନିମ୍ନମାନର ହେଉଥିବା ନେଇ ପୂର୍ବ ସମୟରେ ବହୁବାର ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି। 5ଟି ନାଁରେ ଚାଲିଥିବା ନିମ୍ନମାନର କାର୍ଯ୍ୟକୁ ତଦାରଖ କରିବାକୁ କ୍ୱାଲିଟି କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚିକିତ୍ସାଳୟକୁ ଏକ ଟିମ୍ ଆସି ତଦାରଖ ମଧ୍ୟ କରିଥିଲେ। ଅନ୍ୟପକ୍ଷରେ ମାତ୍ରାଧିକ ପିସି କାରବାର ଆସିକାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ନିମ୍ନମାନର ହେବାର କାରଣ ବୋଲି ଚର୍ଚ୍ଚା ହେଉଛି। ଅନଭିଜ୍ଞ ଠିକାଦାର ପ୍ରୀତି ଏବଂ ଭାଗୁଆଳି ବେପାର ଯୋଗୁଁ ଏଭଳି ବ୍ୟବସ୍ଥା ଦେଖିବାକୁ ମିଳିଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧିଙ୍କ ଠିକାଦାର ପ୍ରୀତି ଯୋଗୁଁ ସ୍ଥାନୀୟ ପ୍ରଶାସନରେ ଦୁର୍ନୀତି ଚରମ ସୀମା ପହଞ୍ଚିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଅଞ୍ଚଳରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ କଲେ ଆସିକାରେ ଅଫିସ ଥାଇ ବ୍ରହ୍ମପୁରରେ ଅଧିକାରୀ ଘଟଣାର ରହସ୍ୟ ଉନ୍ମୋଚନ ହେବା ନେଇ ଚର୍ଚ୍ଚା ଧରିଛି। Bureau report, ନାରଦ ନ୍ଯୁଜ ଓଡିଆ।